ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସମସ୍ତେ ଏବେ ପୁରା ରେଡ଼ି ହେଇକି, ପୁରା ସଜବାଜ ହେଇକି ବାହାରି ପଡ଼ିଛୁ ତ ଯିବାକୁ ଗୋଟେ ଜାଗାକୁ। ତ ଭାଇ ସବୁବେଳେ ଯାଆନ୍ତି ଗୋଟେ ମଠକୁ, ତ ଗୋ ସେବାଶ୍ରମ ଗୋଟେ ମଠ ଅଛି, ଭାଇ ସେଠିକି ପ୍ରାୟ ଟାଇମ୍ ଭିଜିଟ୍ କରନ୍ତି। ତ ସେଠାକାର ଯିଏ ଗୁରୁଦେବ ଅଛନ୍ତି, ତ ସିଏ ବି ସିଏ ଭାଇଙ୍କ ଚିହ୍ନା। ତ ଭାଇଙ୍କ ପାଖକୁ ଆସନ୍ତି, ମେଡ଼ିକାଲ ଠିକି ଭାଇଙ୍କ ପାଖକୁ ଆସନ୍ତି। ତ ଭାଇ ଆମକୁ ସମସ୍ତଙ୍କୁ ଆଜି ଇନଭାଇଟ୍ କରିଛନ୍ତି, ତ ଆମେ ସମସ୍ତେ ଯାଉଛୁ। ତ ମୋର ଦୁଇଟା ଝିଆରୀ ଦୀପା, ରୂପା, ଆଉ ମୋ ନଣନ୍ଦ ଦୁଇ ଜଣ, ଭଣଜା, ମୁଁ, ମୋ ଝିଅ, ପୁତୁରା ଆଉ ଭାଇ, ବଡ଼ ଭାଇ, ଦେଢ଼ଶୁର ଆଉ ମୋ ଯା, ଆମେ ସମସ୍ତେ ବାହାରିଛୁ। ଆଉ ତ ଏବେ ପହଞ୍ଚିଗଲୁ ଗୁରୁଗୋବିନ୍ଦ ଗୋ ସେବାଶ୍ରମ। ତ ସମସ୍ତେ ବାହାରି ପଡ଼ିଲୁ। ତ ନର୍ମାଲି ସମସ୍ତେ ଯେ କେହି ବି ଚାହିଁବେ ଏଠି ଯାଇପାରିବେନି। ତ ଭାଇଙ୍କର ଚିହ୍ନା ଯେହେତୁ, ତ ବାବା ଆମକୁ ଡାକିଛନ୍ତି ସ୍ପେଶିଆଲି। ଭାଇଙ୍କି କହିଛନ୍ତି, ତମ ଫ୍ୟାମିଲି ନେଇକି ଟିକେ ଆସ। ତ ଭାଇ ସେଥିପାଇଁ କହିଲା, ଠିକ୍ ଅଛି, ମୁଁ ମୋ ଫ୍ୟାମିଲି ନେଇକି କେବେ ଭିଜିଟ୍ କରିବି। ଆଉ ସେଥିପାଇଁ ଆମେ ଏବେ ଆସିଛୁ। ତ ଦେଖନ୍ତୁ କେମିତି ସବୁ ଗାଈମାନଙ୍କୁ ସବୁ ସେପାରେଟଲି ରଖାଯାଇଛି। ତ ଛୋଟ ଛୋଟ ବାଛୁରୀମାନଙ୍କୁ ଅଲଗା, ତ ଗାଈମାନଙ୍କୁ ଏପଟେ ସବୁ ଏମିତି ସବୁ ସେପାରେଟଲି ରଖାହେଇ ତାଙ୍କର ସବୁ ଯତ୍ନ ନିଆଯାଉଛି। ତ ତା ସହିତ ବଢ଼ିଆ ବଢ଼ିଆ ପାର୍କ ବି ଅଛି, ବହୁତ ବଢ଼ିଆ ବଢ଼ିଆ ଗଛ ବି ଲାଗିଛି, ସବୁ ପ୍ରକାରର ଗଛ ଲାଗିଛି, ଫଳ ଆମ୍ବଠୁ ପଣସଠୁ ସବୁ କିଛି, ବେଲ ଗଛ, ତ ସବୁ କିଛି ଲାଗିଛି। ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା, ପୁରା ପିସଫୁଲ୍ ପ୍ଲେସ୍ଟେ, ବହୁତ ଶାନ୍ତି ଲାଗିବ ଯିବା ଯାଇକି ଭିଜିଟ୍ କଲେ। ତ ଆମେ ଯାଇକି ସମସ୍ତେ ଏବେ ବୁଲାବୁଲି କରିବାରେ ଲାଗିଛୁ। ତ ସମସ୍ତେ ଯେ ଯାହାର ଭଲ ପ୍ଲେସ୍ ଯେହେତୁ ଭଲ ପ୍ଲେସ୍ ବାଛିକି ସବୁ ଫଟୋ ସୁଟ୍ କରିଚାଲିଛୁ। ଆଉ ତ ଏଠି ତ ମନା ଅଛି ଫଟୋ ଉଠେଇବାକୁ, ବାସ୍ ସେମିତି ଅଳ୍ପ ଅଳ୍ପ ଟିକେ ଭିଡ଼ିଓ ଫଟୋ କରୁଛୁ ତ ମେମୋରି ପାଇଁ। ତ ମୋ ଝିଅ ଏଠି ଫଟୋ ଉଠଉଛି ତା ବଡ଼ ବାବାଙ୍କ ସହିତ। ଆଉ ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପ୍ଲେସ୍ଟି। ଏମିତି ସବୁ ବୁଲାବୁଲି କରିବା ଭିତରେ ଭାଇଙ୍କି ବି ବାରମ୍ବାର ଫୋନ୍ ଆସିଲାଣି, ଗୁରୁଦେବ ବି ଫୋନ୍ କରୁଛନ୍ତି, ବାବା ଆଉ ଖାଇବା ଟାଇମ୍ ହେଇଗଲାଣି, ତ ଫୋନ୍ କରୁଛନ୍ତି। ସେଥିପାଇଁ ଆମେ ତରତର ହେଇକି, ଭଲ ଭଲ ପ୍ଲେସ୍ ଥିଲା ହେଲେ ଆମେ କିଛି ଦେଖିପାରିଲୁନୁ, ତ ଯାଉଛୁ ଖାଇବା ପାଇଁ। ତ ଟାଇମ୍ ହେଇଗଲାଣି, ତ 1:30 ପାଖାପାଖି ଟାଇମ୍ ହେଇଗଲାଣି, ସମସ୍ତେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା କ'ଣ ପାର୍ବତୀଙ୍କ କୁଣ୍ଡ, ତ ସୁନ୍ଦର ଲାଗୁଛି, ଏତେ ଭଲ ପ୍ଲେସ୍। ପୁରା ଯାହାର ମନରେ ଯେତେ ଯାହା ବି ଥିବ ନା, ଏଠିକି ଆସିଲେ ପୁରା ମନ ପୁରା ଶାନ୍ତ ହେଇଯିବ, ଏତେ ସୁନ୍ଦର ପ୍ଲେସ୍। ତ ଏଠି ଥୁଆ ହେଇଛି ପ୍ଲେଟ୍ ସବୁ ଥୁଆ ହେଇଛି, ଯେ ଯାହାର ନିଜ ପ୍ଲେଟ୍ ନେବ, ଉଠେଇବ, ବାସ୍ ଧୋଇବ ଆଉ ଖାଇବ, ଖାଇକି ପୁଣି ଧୋଇକି ସେଠି ରଖିବ ଯେଉଁ ସ୍ଥାନରେ ରଖିବା କଥା। ତ ଆମେ ଏମିତି ସବୁ ଲମ୍ବା ଲାଇନ୍ ଲଗେଇକି ବସି ପଡ଼ିଛୁ। ଆଉ ମୋ ଝିଅ କିଛି ଖାଇବାର ନାହିଁ, ବାସ୍ ଖାଲି ଘାଣ୍ଟିବ, ଆଉ କିଛି କାମ ନାହିଁ ତା'ର। ଆଉ ତ ଏମିତିରେ ବି ନର୍ମାଲି ଘରେ ଆମକୁ ଖୁଆଇଦେଲେ ବସିଲା ମାନେ ଭାତ ଗୁଡ଼ା ଖାଲି ବୁଣାବୁଣି କରିବ ଆଉ ବୁଣା ମିଞ୍ଚା। ତ ନାନା ଧରିକି ବସିଛି ତାକୁ। ସେଠି କେତେ ଜଣ ଲେଡ଼ିସ୍ ମାନେ ଖାଉଛନ୍ତି, ସିଏ ତାଙ୍କ ପାଖକୁ ଯିବାକୁ ତାର ଇଚ୍ଛା ଆମକୁ ଛାଡ଼ିକି। ଏମିତି ବହୁତ ମସ୍ତି ଆମେ କଲା ଭିତରେ ଖାଇବା ସରିକି ଆସିଲୁଠୁ ଆଉ ତା ପାଖ ପ୍ଲେସ୍ କିଛି ଦେଖିବା ପାଇଁ। ଦେଖନ୍ତୁ କେତେ ପୋଖରୀ, କେତେ ବଢ଼ିଆ ଲାଗୁଛି, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ତ ଏଠି ଦେଖନ୍ତୁ, ତ ବଡ଼ ବାପା ଧରିକି, ତା ବଡ଼ ବାପା ତ ଜମା ଛାଡ଼ୁନାହାନ୍ତି ତାକୁ, ଗଲାଠୁ ଆସିଲା ପର୍ଯ୍ୟନ୍ତ ତାକୁ ଧରି ଧରିକି ଯାଉଛନ୍ତି। ଆମେ ବାସ୍ ଫଟୋ ଭିଡ଼ିଓ କରିବାରେ ବ୍ୟସ୍ତ, ତାକୁ ଆମେ ଧରିନୁ ଜମା। ତା ବଡ଼ ବାପା ହିଁ ତାକୁ ଗଲାଠୁ ଆସିଲା ପର୍ଯ୍ୟନ୍ତ ଧରୁଛନ୍ତି। ଆଉ ଏମିତି ସବୁ ଆମର ଦିନଟି ଚାଲିଛି। ବେବି ଆସିଲା ଏବେ ମୋ ପାଖକୁ ଟିକେ, ଆଉ ମା ଝିଅ ଚାଲିଲୁ। ଆଉ କ'ଣ ସବୁ ପ୍ଲେସ୍ ଅଛି ଦେଖିବା ପାଇଁ। ଏଠି ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ଅଛନ୍ତି। ଖରାପ କଥା କହିବାନି, ଖରାପ କଥା ଦେଖିବାନି, ଖରାପ କଥା ଶୁଣିବାନି, ଏଇ ଟାଇପ୍ର। ମା ଝିଅ ଟିକେ ଫଟୋ ଉଠେଇଦେଲୁ ଏଠି। ଆଉ ବାବା ବସିଛନ୍ତି ପଛରେ। ଆଉ ଏମିତି ବୁଲାବୁଲି ବାସ୍ କରୁଛୁ। ଦେଖୁଥିବେ କେତେ ଗଛ, ମୋ ଲାଇଫ୍ରେ ଏମିତି ଗଛ ମୁଁ ଦେଖିନଥିଲି କେବେ, ଆଉ ଏତେ ଭଲ ପ୍ଲେସ୍ ବି ମୁଁ କେଉଁଠି ଦେଖିନଥିଲି। ତ ମୋତେ ବହୁତ ବଢ଼ିଆ ଲାଗିଲା।
ଯାହା ହଉ, thank you ଭାଇ, ଆମକୁ ଇନଭାଇଟ୍ କଲ। ତ ଏଇଟା ଗୋଟେ ଫୁଲ ଦେଖନ୍ତୁ, ଏଇଟା କେଉଁ ଫୁଲ କହିବେ। ତ ଆମେ ଏବେ ବୁଲାବୁଲି କରି କମ୍ ସମୟରେ ପଳେଇ ଆସିଲୁ। ତ ବର୍ଷା ଝୁପ୍ ଝୁପ୍ ପକାଉଥିଲା, ସେଥିପାଇଁ ଆସିଲୁ। ଏବେ ବର୍ଷା ଆମେ ଆସିବା ଭିତରେ ବାସ୍ ବର୍ଷା ଯେମିତି ଛାଡ଼ିଗଲା। ଭାଇ କହିଲେ କି ଚାଲ ଟିକେ ବିଚ୍ ବୁଲିଯିବା। ତ ବିଚ୍ ବୁଲାବୁଲି କରୁଛୁ। ଆଉ ବିଚ୍ ଯେଉଁଠି ଆସିଛୁ ତ ଟିକେ ଲେଖା ଲେଖି ଏସବୁ ତ ସମସ୍ତେ କରନ୍ତି ନର୍ମାଲି। ଏଠି ଲେଖୁଛି ମୋ ନାଁ, ମୋ ଝିଅ ନାଁ ଆଉ ବାବୁ ନାଁ, ଏମିତି ତିନି ଜଣଙ୍କ ନାଁ ଲେଖୁଛି। ଭଲ କାହାକୁ କାହାକୁ ଭଲ ଲାଗେ ଏମିତି ଲେଖିବା ପାଇଁ ବିଚ୍ ଗଲେ? ମୋତେ ଗଲେ ମୁଁ ସବୁବେଳେ ମୋ ନାଁ ଲେଖେ। ଏବେ ଆମେ 1ରୁ 3 ହେଇଛୁ ଯେହେତୁ, ତ ଏକା ବେଳକେ ତିନି ଜଣ ନାଁ ନ ଲେଖିଲେ ଜଣେ ଖରାପ ହେବନି। ତ ଏଇ ଟାଇପ୍ର ମଜାମସ୍ତି ଆମର ଚାଲିଛି। ଆଉ ସମସ୍ତେ ଫଟୋ ସୁଟ୍ରେ ବ୍ୟସ୍ତ, ଯେ ଯାହା କାମରେ ଯିଏ ବ୍ୟସ୍ତ, ଯାହାକୁ ଯେମିତି ଭଲ ଲାଗିଲା। କିଏ ପାଣିରେ ଓଦା ହେବ, କିଏ ଫଟୋ ଉଠେଇବ, କିଏ କ'ଣ କରିବ। ଇଏ ମୋ ବଡ଼ ଯା, ଇଏ ଏଠି ଅଛନ୍ତି ମୋ ଝିଆରୀ ଦୁଇ ଜଣ, ତାଙ୍କ ସେ ନଣନ୍ଦ, ସେ ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ତା ବଡ଼ ବାବା ତ ତା ଗଲାଠୁ ଆସିଲା ପର୍ଯ୍ୟନ୍ତ ଛାଡ଼ୁନାହାନ୍ତି, ଖାଲି ଗେଲ କରିବାରେ ବ୍ୟସ୍ତ। ସେ ବଡ଼ ବାପା ଝିଆରୀ ତାଙ୍କର ସେ ତାଙ୍କ କାମରେ ବ୍ୟସ୍ତ ବାସ୍। ଆଉ ମୁଁ ଏଠି ବାଲି ଘର ତୋଳିବାରେ ବ୍ୟସ୍ତ, ମୋ ଭଣଜା ବା ପୁତୁରା ଏମାନେ ସବୁ ଖାଲି ଭାଙ୍ଗିବାରେ ବ୍ୟସ୍ତ। ତ ଭାଇ ରାଗିଲେଣି, କହିଲେଣି ଜଲ୍ଦି ଜଲ୍ଦି ଆସ, କାହିଁକିନା ସେ ଆମ ପୁତୁରାଙ୍କ ସ୍କୁଲରେ ଯିଏ ଛୁଆମାନଙ୍କୁ ନେବା ଆଣିବା କରନ୍ତି, ତାଙ୍କ ଅଟୋରେ ହିଁ ଆସିଥିଲୁ। ସେ ବାରମ୍ବାର ଡାକୁଥିଲେ ଆସ ଆସ ବୋଲି। ସେଥିପାଇଁ ଭାଇ ବାରମ୍ବାର ଡାକୁଛନ୍ତି ଆସ ଆସ ବୋଲି। ବାସ୍ ଆମର ଖେଳ ଚାଲିଛି, କାହାର ଫଟୋ ଉଠିବା ଚାଲିଛି, କାହାର ଭିଡ଼ିଓ ସୁଟ୍ ଚାଲିଛି। ତ କେହି ଯିବାକୁ ନାରାଜ ପୁରା। ଫାଇନାଲି ଏବେ ଯିବୁ, କାହିଁକିନା ଭାଇ ପୁରା ରାଗିଗଲେଣି, ତ ପଳେଇବୁ। ତ ରହୁଛି, ବାଏ।